ଶଙ୍ଖ ଭବନରେ ସରିଲା ବିଜେଡ଼ି ପର୍ଯ୍ୟବେକ୍ଷକଙ୍କ ବୈଠକ। ଆଗାମୀ ୨୦୨୪ ପାଇଁ ରଣନୀତି ଉପରେ ଆଲୋଚନା। ଶଙ୍ଖ ଭବନରୁ ବାହାରି ନବୀନ ନିବାସ କଲେ ନେତା। ଦଳକୁ କେମିତି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଥିବା ସୂଚନା ଦେଲେ ରବୀନ୍ଦ୍ର ଜେନା। ବୈଠକରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଜେଡ଼ି ପର୍ଯ୍ୟବେକ୍ଷକ ଉପସ୍ଥିତ।
ଦେଖନ୍ତୁ, ଆସନ୍ତା ନିର୍ବାଚନ ପାଇଁ କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏ ବିଷୟରେ ଆଲୋଚନା ଜାରି ରହିଛି। ଏବେ ଆଲୋଚନା ସରିଲା, ଆମେ ଏବେ ପୁଣି ଯାଉଛୁ ନବୀନ ନିବାସ। ଏ ଆଲୋଚନା ଜାରି ସରିଲା ପରେ ଆମେ ଆପଣମାନଙ୍କୁ ମନ୍ତବ୍ୟ ଦେବୁ। ଏଇ ଯେଉଁ ଆଲୋଚନା ଏଠି ହେଲା, ତାକୁ ପୂର୍ଣ୍ଣାଙ୍ଗ ଇଏ ଦିଆଯିବ, ସେପ୍ ଦିଆଯିବ, ସେଠି ଆଲୋଚନାର ସାରାଂଶ ହେବ। ବିଶେଷ କରି ନିର୍ବାଚନକୁ କେମିତି ସାମ୍ନା କରାଯିବ, ଦଳକୁ ତୃଣମୂଳ ସ୍ତରରେ କେମିତି ମଜବୁତ କରାଯିବ, ଇଏ ହେଉଛି ଆଲୋଚନାର ବିଷୟବସ୍ତୁ। ଅବଜର୍ଭର ମାନଙ୍କର ବୈଠକ ବସିଥିଲା, ସବୁ ଅବଜର୍ଭର ଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।